ନମସ୍କାର, ମୋର ନାମ ଆରାଧନା ପଟେଲ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁଦୟାଲ ରୁରାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କେଶେବାଲଠାରେ ଅନୁଷ୍ଠିତ ଯୁବ ରେଡ୍ କ୍ରସ୍ର କ୍ଲଷ୍ଟର ସ୍ତରୀୟ 3 ଦିନିଆ ଟ୍ରେନିଂ କ୍ୟାମ୍ପର ଉଦଯାପିତ ହୋଇଯାଇଛି।
ବାମରା ବ୍ଲକ କେଶେଇବାହାଲ ପିଡିଆର୍ ବିଦ୍ୟାଳୟର ଅଧ୍ୟକ୍ଷ ଘାସିରାମ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଆୟୋଜକ ବିଦ୍ୟାଳୟ ସମେତ ସ୍ଥାନୀୟ ବିଜେଡି କଲେଜ, ପିଜି ମାଧ୍ୟମିକ ବିଦ୍ୟାଳୟ ଜରାବଗା, ଆରଜିଏମ୍ଟି କହ୍ନେଇପାଲି ଓ ବାମରା ଟ୍ରଷ୍ଟ ଫଣ୍ଡ କଲେଜରୁ ଯୁବ ସ୍ୱେଚ୍ଛାସେବୀ ଓ ଉପଦେଷ୍ଟାଙ୍କୁ ମିଶାଇ ମୋଟ 35 ଜଣ ଅଂଶଗ୍ରହଣ କରିଥିଲେ। ଶିବିରରେ ରେଡ୍କ୍ରସର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆବଶ୍ୟକତା, ଇତିହାସ ସମ୍ପର୍କରେ ମାର୍ଗଦର୍ଶନ କରାଯାଇଥିଲା। ଏହା ସହିତ ଉକ୍ତ ଶିବିରରେ ପ୍ରାଥମିକ ଚିକିତ୍ସା ଓ ଉପଚାର, HIV AIDS, ସଡ଼କ ସୁରକ୍ଷା ଓ ନିରାପତ୍ତା, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ପ୍ରଶମନ ଆଦି ବିଷୟରେ ବୌଦ୍ଧିକ ଓ ଶାରୀରିକ ଶିକ୍ଷା ପ୍ରଦର୍ଶିତ କରି ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଶିବିରରେ ବିଭିନ୍ନ ଅଧିବେଶନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୁଚିଣ୍ଡା କଲେଜର ରିଡର ସୁଚିତ୍ରା ମିଶ୍ର, ସଂଯୋଜକ ତଥା ସୁନ୍ଦରଗଡ଼ କଲେଜ ଅଧ୍ୟାପକ ସୁମନ୍ତ କୁମାର ଦ୍ୱିବେଦୀ, କୁଚିଣ୍ଡା ଏସ୍ଡିଏମ୍ଓ ସୁବୋଧ କୁମାର ନାୟକ, ପିଡିଆର୍ ବିଦ୍ୟାଳୟର ଅଧ୍ୟାପକ ନିମାଇଚରଣ ମେହେର, ମହୁଲପାଲି ଥାନା ସବ୍ ଇନ୍ସପେକ୍ଟର ଦିଲୀପ କୁମାର ବେହେରା, କୁଚିଣ୍ଡା ଅଗ୍ନିଶମ ବିଭାଗ ଅଧିକାରୀ ପାଉଲୁସ୍ କୁଜୁର ପ୍ରମୁଖ ଯୋଗଦେଇ ଉଚ୍ଚକୋଟୀର ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଆମର ପିଡିଆର୍ କଲେଜରେ ରେଡ଼କ୍ରସ୍ କ୍ୟାମ୍ପ ଚାଲିଥିଲା। ଏଠାରେ ଫାୟାର ଷ୍ଟେସନ୍, ପୋଲିସ ଷ୍ଟେସନ୍ ବାଲେ ଏବଂ ଫାଷ୍ଟ ଏଡ଼୍ ଆସିକି ଆମକୁ ବହୁତ ଜିନିଷ ଶିଖେଇ ଦେଇଥିଲେ, ଯାହାକି ଆମେ ଜାଣିନଥିଲୁ। ଏଠିକି ଆସି ଆମେ ବହୁତ ଶିଖିବାକୁ ପାଇଛୁ।
ମୁଇଁ ଏଇଟା first time youth red cross କରୁଛେଁ। ଆଉ ଅନ୍ୟାନ୍ୟ ବିଭାଗନୁ ବି ସାର୍ମାନେ ଆସିଥିଲେ ଆଉ ଆମକେ କିଛି ଶିଖାଲେ ବି, ଆଉ ମୁଇଁ ନିଜକୁ ବହୁତ ଧନ୍ୟବାଦ କରୁଛି ସାର୍ମାନେ ଆସିଥିଲେ ଶିଖାବାରୁ।
ମାନେ ୟୁଥ୍ ଭଲେଣ୍ଟିୟର୍ସ ମାନଙ୍କୁ ମୋଟିଭେଟ୍ କରିବା ପାଇଁ, ୟୁଥ୍ ଭଲେଣ୍ଟିୟର୍ସ ମାନଙ୍କର ମାନେ ତାଙ୍କ ସେମାନେ ଯଦି ମୋଟିଭେଟ୍ ହେବେ, ଭଲେଣ୍ଟିୟର୍ସ ହିସାବରେ କାମ କରିବେ, ଗୋଟେ ଭଲେଣ୍ଟିୟର୍ସ ଯେମିତି ଆଉ ପାଞ୍ଚଟା ଭଲେଣ୍ଟିୟର୍ସକୁ ନେଇକି କାମ କରିବ, ଠିକ୍ ସେମିତି ୟୁଥ୍ ଯେହେତୁ ଅଛନ୍ତି, ସେମାନେ ଯୁବାବସ୍ଥାରେ ଅଛନ୍ତି, ସେ ଯୁବାବସ୍ଥାରୁ କେମିତି ସ୍ୱେଚ୍ଛାସେବୀ ହିସାବରେ କାମ କରିପାରିବେ, ସେଇଥିପାଇଁ ଏହାର ମୂଳ ଲକ୍ଷ୍ୟ ଥିଲା।
ଉଦ୍ଯାପନୀ ଉତ୍ସବରେ ଯୁବ ରେଡ୍କ୍ରସ୍ ଉପଦେଷ୍ଟା ଅଧ୍ୟାପକ ରାଜେଶ କୁମାର ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଶିବିରରେ ସମ୍ବଲପୁର ସରକାରୀ ମହାବିଦ୍ୟାଳୟର ପ୍ରାଧ୍ୟାପକ ତଥା ଯୁବ ରେଡ୍କ୍ରସ୍ ସମ୍ବଲପୁର ଜିଲ୍ଲାର କନଭେନର ସେକ୍ରେଟାରୀ ପବିତ୍ର ମୋହନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେଡି କଲେଜ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଓ ପିଡିଆର୍ ବିଦ୍ୟାଳୟ ଅଧ୍ୟକ୍ଷ ଘାସିରାମ ସାହୁ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଉ ଏ 3 ଦିନିଆ କ୍ୟାମ୍ପରେ ରେଡ଼କ୍ରସର ଯେଉଁ ରିସୋର୍ସ ପର୍ସନ୍ ମାନେ ଆସିଥିଲେ, ବିଶେଷ କରି ରୋଡ଼ ସେଫ୍ଟି ବିଷୟରେ ବୁଝେଇଲେ, ଫାୟାର ସେଫ୍ଟି ବିଷୟରେ ବୁଝେଇଲେ, ବ୍ଲଡ଼ ଡୋନେସନ୍ର ଲକ୍ଷ୍ୟ ବିଷୟରେ ବୁଝେଇଲେ, ଯାହାଫଳରେ କି ଆମର ସ୍ୱେଚ୍ଛାସେବୀ ବନ୍ଧୁମାନେ ଯେଉଁ ଆସିଥିଲେ ସେମାନେ ସେଇଟା ଶିଖିଛନ୍ତି ଏବଂ ମୁଁ ଭାବୁଛି ସମାଜରେ ତାହା ସେମାନେ ନିଶ୍ଚିତ ଭାବରେ ପ୍ରୟୋଗ କରିବେ।
3 ଦିନ ଧରି ଆମର ପିଡ଼ିଆର୍ ହାୟର ସେକେଣ୍ଡାରୀ ସ୍କୁଲରେ ORC camp ହୋଇଥିଲା ଏବଂ ଏଇ 3 ଦିନରେ ବହୁତ ଅତି ସୁନ୍ଦର ଭାବରେ ପାଳନ କରିଥିଲେ ଏବଂ ବିଭିନ୍ନ ରିସୋର୍ସ ପର୍ସନ୍ ଆସି ଏଠାରେ ଯେଉଁ ଶିକ୍ଷାମାନ ଦେଇଥିଲେ, ତାହା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ତାଙ୍କର ଗାଁରେ କାର୍ଯ୍ୟକାରୀ କରିବେ।
ଏ ଯେଉଁ 3 ଦିନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଆରଜି PDR higher secondary school ଯେଉଁ ଅର୍ଗାନାଇଜ୍ କରିଛନ୍ତି, ଅଧ୍ୟକ୍ଷଙ୍କ ଆନୁକୂଲ୍ୟରେ ମୁଁ ପ୍ରଫେସର ରାଜେଶ ପଣ୍ଡାଙ୍କର ତତ୍ତ୍ୱାବଧାନରେ ବହୁତ ସୁନ୍ଦର ହେଇଛି କାର୍ଯ୍ୟକ୍ରମ।
PDR higher secondary
ଏବଂ ଏଥିରେ ପିଲାଙ୍କର ଯେଉଁ ରେଡ଼କ୍ରସର ଉଦ୍ଦେଶ୍ୟ ଏବଂ ପିଲାଙ୍କ ମନରେ ଥିବା ହିଡ଼େନ୍ ଯେଉଁ ସେବା ମନୋବୃତ୍ତି, ତାକୁ କେମିତି ଆଉ ଟିକେ ସ୍ପ୍ରେଡ଼ ହେବ ଏବଂ ସେମାନେ ସୋସାଇଟି ପ୍ରତି କାମ କରିବେ, ସେଇର ମୂଳ ଉଦ୍ଦେଶ୍ୟ।
କେଶେଇବାହାଲ ପ୍ରଭୁଦୟାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 3 ଦିନ ଧରି ଚାଲିଥିବା ଯୁବ ରେଡ୍ କ୍ରସ୍ର କ୍ଲଷ୍ଟର ସ୍ତରୀୟ ଟ୍ରେନିଂ କ୍ୟାମ୍ପର ଉଦଯାପିତ ହୋଇଯାଇଛି। ଏହି ଶିବିରରେ ପାଞ୍ଚଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଯୁବ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ।
କେଶେଭାର ପ୍ରଭୁଦୟାଲ ରୁରାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରୁ ଆଧନା ପଟେଲ, ରିପୋର୍ଟର ଦିଦିଟ, କଳିଙ୍ଗ ଟିଭି।